ଓମ୍ ସାଇରାମ, ମୁଇଁ ଅନିମା ବଢ଼େଇ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଏଇଟା ଥିଲା ଆମର ବୃନ୍ଦାବନର 3 ନମ୍ବର ଦିନ, ଯେନ୍ଟାକି ଏଇଟା ଫାଷ୍ଟ ଆମେ ନିଧିବନ ଯାଇଥିଲୁ। ଦେଖୁନ୍, କହେସନ୍ ନିଧିବନ ଘର ବନାବାର୍ ଲାଗି ମୁଇଁ ଘର ବନଉଥିଲି। ଆଉ ଦେଖୁନ୍, ଏଇଟା କହେସନ୍ ଏଇ ଗଛ ମାନେ ଯେନ୍ ଅଛି, ଏଇଟା କହେସନ୍ ତୁଳସୀ ଗଛ ଏ ଆଗର୍, ଯେନ୍ଟାକି ରାତି ଗୋପୀ ହେଇଯାଏସନ୍। ଭଲ୍ ଲାଗୁଥିଲା, ପରିବେଶଟା ବହୁତ ସୁନ୍ଦର। କହେସନ୍ କି କୃଷ୍ଣ ଭଗବାନ ରାଧାରାଣୀ ରାତି ମାନେ ବାସ କରସନ୍। ଆଉ ଏଇଟା ରାତି 8:30 ବଜେ ବନ୍ଦ ହେଇଯାଏସି ମନ୍ଦିରଟା। ମାନେ ଏ ଜାଗାରେ କେହି ବି ନାଇଁ ରୁହନ୍, ଏନ୍ତା କି ମାକଡ଼, କୁକୁର, ପକ୍ଷୀ ବି ନାଇଁ ରୁହନ୍ ଏଇଟା କହେସନ୍। ବ୍ରସ୍ କରିଥିଲାଟା ଆମେ ଶୋଇଥିଲେ ସେଜ୍ କେନ୍ତା ହେଇଥିସି କି ହେନ୍ତା ହେଇଥିସି। କାଠି କରିଥିସନ୍, ମିଠା ଖାଇଥିସନ୍, ପାନ୍ ଖାଇଥିସନ୍, ସେ ସବୁ ଜିନିଷ୍ ଏ ଜାଗାରେ ଦେଖିପାରିବେ। ଆଉ ଏଇଟା ଆସିଲୁ ଆମେ ପାଗଲ ବାବା ମନ୍ଦିର, ଯେନ୍ଟାକି ନଅ ତାଲା ଅଛି। ଆମେ ପୁରା ଦୌଡ଼ି ଦୌଡ଼ି ଦେଖିଛୁ, ମୁଇଁ ବେଶୀ ଭିଡ଼ିଓ କରିନାହିଁ। ସେ ଜାଗାରେ ବହୁତ ସୁନ୍ଦର ହେଇଛି କିନ୍ତୁ ଭିତରଟା। ଦେଖୁନ୍ ଆପଣମାନେ। ନାଇଁ, ଏନ୍ତା ନାଇଁ କି କେନ୍ସି ମନ୍ଦିର, ତ ସବୁ ସୁନ୍ଦର ହେଇଥିସି, ବହୁତ ଭଲ୍ ଲାଗ୍ସି, ଶାନ୍ତି ଜାଗା ତ ଗୋଟେ ଅଲଗା ଲାଗୁଥିଲା ସବୁ ଜାଗାରେ। ଦେଖୁନ୍, ଏଇଟା ଭିତରେ ଏଇଟା ଆସିକରି ଦର୍ଶନ କରୁଥିଲୁ। ନୁହେଁ ବନା ପୁରା ନୁହେଁ ହୁଏ, କାମ ମାନେ ଚାଲିଛି ଏଥିର୍। ଏଇଟା ଥିଲା ବିର୍ଲା ମନ୍ଦିର, ଯେନ୍ଟାକି ଦେଖୁଛନ୍ ଆପଣମାନେ। ଇସ୍କନ ମନ୍ଦିର ଯାଇଥିଲୁ, ସେତିଟା ଭିଡ଼ିଓ ନାଇଁ କରି, କେତେଟା ମନ୍ଦିର ଭିଡ଼ିଓ ନାଇଁ ବି କରିପାରି। ଦେଖୁନ୍। ଏଇଟା ଆସିଲୁ ଆମେ ରମଣ ରେତି ମନ୍ଦିର, ଯେନ୍ଟାକି ବାଲି ମାନେ ଧୂଳିଟା ଲାଗି ନାଇଁ ଦିଏ। ଯେତେ ବି ମାନେ ଏ ଜାଗାରେ ଏଇଟା କଲେ ବାଲି ବିଲକୁଲ ବି ନା ଲାଗି ଦିଏ। ଏ ଜାଗାରେ କହେସନ୍ ମାନେ କୃଷ୍ଣ ଭଗବାନ ଯେତେବେଲେ ଗାଈ ଚରେଇ ଯାଉଥିଲେ, ଯଶୋଦା ମା କହେସନ୍ କି ମାନେ ଚପଲ ପିନ୍ଧିକରି ଯା। କିନ୍ତୁ କହେସନ୍ କୃଷ୍ଣ ଭଗବାନ କି ମୋର ଏତେଟେ ଗାଈ ମାନେ ଗୋରୁ କି ଚପଲ ପିନ୍ଧି ପାରିବେ କେ ବସନ୍। ଆଉ ସେଥିର୍ଲାଗି ମାନେ ତାକର୍ ପାଦେ ମାଡ଼ି ମାଡ଼ି ସେ ଜାଗାକେ ଏନ୍ତା କରିଦେଇଥିସନ୍ ପୁରା। ଦେଖିବେ, ସେଟା ମୁଇଁ ନୁହେଁ କରେ, ଏଇଟା ସେ ମନ୍ଦିରର ଭିଡ଼ିଓ କରିଛେ। ଏତେ ଚିକନ ବାଲି ଆଉ ଏତେ ସୁନ୍ଦର ଲାଗୁଥିଲା ନାଇଁ ସେ ଜାଗା, ନାଇଁ କଣ ଲାଗୁ, ଭୁଲି ବି ନାଇଁ ହେବା। ଏଇଟା ସେ ବାଲି ମାନେ ଦେଖୁନ୍ କେତେ ମାନେ ବହୁତ ଚିକନ ଆଉ ବହୁତ ସଫ୍ଟ ଲାଗୁଥିଲା ବାଲି। କେତେ ମାନେ ବହୁତ ଭିଡ଼ ଥିଲେ। ସାୟଦ 11, 11:30ରେ ଯାଇଥିଲୁ। ବହୁତ ଚିକନ ଲାଗୁଥିଲା। ତ ବହୁତ ଖେଲିଛେ, ପୁରା ମାଖି ବି ଦେଇଛେ, କିନ୍ତୁ ଲାଗି ନାଇଁ ଗଲେ ମୋର୍ ମୁଡ଼େ ବିଲକୁଲ। ଆଉ ଥଣ୍ଡା ତ ବାପରେ ବାପ, ନାଇଁ କହନ, ଏତେ ଥଣ୍ଡା ଲାଗୁଥିଲା ଯେ ଆମର ମ୍ୟାଡ଼ାମ୍କେ ତ ଥଣ୍ଡା ନା ଲାଗେ ବିଲକୁଲ। ଦେଖୁନ୍, ଏତେ ପୁରା ମୁଇଁ ବାଲିରେ ଗାଧି ଦେଇଛେ, ଫିର୍ ବି ମୋ ଦେହ ବାଲି ଟିକେ ବି ନା ଲାଗି। କମ୍ ସେ କମ୍ ବାଲେ ତ ରହିବାର କଥା ନା, ରହିକରି ସେନୁ ବି ନାଇଁ ଥାଇ। ବହୁତ ସୁନ୍ଦର, ବହୁତ ମଜା ଲାଗଲା। ଆଉ ଲେଟ୍ ଲେଟ୍ରେ ଟିକେ ଦଉଛେଁ ଭିଡ଼ିଓ, ସେଥିର୍ଲାଗି ସରି। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ନାଇଁ କରବାର୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୋତେ ବି ଟିକେ ମନ୍ ଲାଗତା ଆଉ ଟିକେ କରତେ ଭିଡ଼ିଓ ଟିକେ ଗଲେ ବୋଲିକରି ଟିକେ ମୁଇଁ ଆଉ ଟାଇମ୍ ବି ନାଇଁ ଦେଇପାରବାର୍ ଏଇଟା କରବାର୍ ଲାଗି। ଏଥିରୁ ମୁଇଁ ତାର୍ ପରେ ମ୍ୟୁଜିକ୍ ଦେଇ ଦଉଛେ, ଦେଖୁନ୍ ଆପଣମାନେ।
ଏଇଟା ଥିଲା ଆମର ରମଣ ରେତିର ଭିଡ଼ିଓ, ମାନେ କିଛିଟା ଭିଡ଼ିଓ। ଏଇଟା ଆସିଲୁ ଆମେ ଗୋକୁଳ, ଯେନ୍ଟାକି କହେସନ୍ କି 84 ଖମ୍ବା ମନ୍ଦିର, ଯେନ୍ଟାକି 84ଟା ଖମ୍ବା ଅଛି। ଇନୁ କୃଷ୍ଣ ଭଗବାନ ଖେଲିଥିଲେ। ତାକର୍ ମା ଯେତେବେଲେ ଦୌଡ଼ଉଥିଲେ, ଲୁକୁଥିଲେ ସେ ଖମ୍ରେ, ମୁଇଁ ତ ଖମ୍ବାକେ ପୁରା ହଗ୍ କଲି, ବହୁତ ଭଲ୍ ଲାଗଲା। ଆଉ ଦେଖୁନ୍, ଭିତରେ ତ ନା ଥାଇ ଭିଡ଼ିଓ କରବାର୍ ଲାଗି ହେଲେ ବାହାରେ ଟିକେ ଟିକେ କରିଦେଇଛେ। ଏନୁ ଖମ୍ବା ମାନେ ବି ଦିଶବା, ଦେଖୁନ୍ ଭିଡ଼ିଓ ଥି। ଆଉ ବହୁତ ବଢ଼ିଆ ଲାଗଲା। ଏଇଟା ଦେଖ, ଏ ଖମ୍ବା ମାନେ ଭିତରେ ବି ଅଛି। ସେଟା 84ଟା ଖମ୍ବା ଏଇଟା ଅଛି। ଏନୁ ମାନେ ଏଇ ଖମ୍ବା ମାନେ ହେଇ ମାନେ ହେତ୍କି ଦିନଟା ପୁରୁଣା ଖମ୍ବା ମାନେ ଅଛି ତେ। ଆଉ ଇନୁ ରହିଥିଲେ 2 ବରଷ ନା, ତାକୁ ଯେତେବେଳେ 2 ବରଷ ହେଲା ଫେରିଗଲେ। ତାପରେ ଫେରିଗଲେ ସେ ନନ୍ଦଗାଁନୁ ରହିଲେ। ଆଉ ଆମେ ଯାଇଥିଲୁ ତାଙ୍କ ଜନ୍ମଭୂମିକେ, ଯେଟାକି ମୋବାଇଲ ବିଲକୁଲ ଏଲାଉ ନଥାଇ ବେଲେ ନାନୀ ସେନେ ଭିଡ଼ିଓ ନା କରି। ଆଉ ସେନୁ ତ ବହୁତ ସୁନ୍ଦର ଜାଗା ଥିଲା। ଏଇଟା ଆସିଲୁ ଆମେ ଚିନ୍ତାହରଣ ମହାଦେବ, ମାନେ ଯାହାକି ଯେନୁ ଇନୁ ଯଶୋଦା ମାର ଚିନ୍ତା ହରିଥିଲେ ଶିବ ଭଗବାନ, ସେଥିର୍ଲାଗି ଚିନ୍ତାହରଣ ମହାଦେବ। ଏଇଟା ଆସିଲୁ ଆମେ ଫେରି ବ୍ରହ୍ମାଣ୍ଡ ଘାଟ, ମାନେ ବ୍ରହ୍ମାଣ୍ଡର ମନ୍ଦିର ଏଇଟା। ଆଉ ଇନୁ ଯେତେବେଲେ କୃଷ୍ଣ ଭଗବାନ ମାଟି ଖାଇଥିଲେ, ଯଶୋଦା ମାକେ ଦେଖେଇଥିଲେ ତାଙ୍କର ବ୍ରହ୍ମାଣ୍ଡର ସବୁ ମାନେ ତାଙ୍କର ମୁହଁରେ। ଦେଖୁନ୍, ଏଥିର୍ଲାଗି ସେ ଚିନ୍ତା କରିଥିଲେ, ସେଥିର୍ଲାଗି ଯଶୋଦା ମାର ଚିନ୍ତା ହରିଥିଲେ ବେଲେ ସେଥିର୍ଲାଗି ଚିନ୍ତାହରଣ ମହାଦେବ ସେଟା ଥିଲା, ଯେନ୍ଟା ଦେଖେଇଥିଲି ଏଥିର୍ ଆଗରୁ। ଆଉ ଏଇଟା ଅଛି ବ୍ରହ୍ମାଣ୍ଡ ଘାଟ, ଦେଖୁନ୍। ଏଇଟା ଥିଲା ଆମର୍ ବୃନ୍ଦାବନର ଲାଷ୍ଟ, ମାନେ 3 ନମ୍ବର ଭିଡ଼ିଓ। ଏଇଟା ଆମେ ସକାଳୁ ରେଡ଼ି ରୁଡ଼ା ହେଇକରି ଗାଡ଼ିକେ ଜଗିଥିଲୁ ବାଟେ, ସବୁ ପ୍ୟାକିଂ ଫ୍ୟାକିଂ କରି କରି ଇନୁ ମାନେ ରହିଥିଲୁ। ଏଇଟା ଗୋଟେ ମଠ ଏ ଜାଗାରେ। ଏଇଟା ଆମର ଓଡ଼ିଶାର ମାନେ ଗୋଟେ ବାବାଟେ ମଠ କରିଛନ୍, ସେନ ରହିଥିଲୁ। ବଢ଼ିଆ ଥିଲା, ମାନେ ଖାନା ବି ଠିକ୍ ଥିଲା। ଆଉ ନିଜର ମାନେ ନିଜର ଗାଁନୁ ରହିଲା ବାଗିର୍ ଲାଗୁଥିଲା। ଆଉ ଏଇଟା ଆସିଲୁ ଆମେ ଷ୍ଟେସନ୍କେ, ରେଲୱେ ଷ୍ଟେସନ୍। ଆଉ ସରିଗଲା ଫେର୍। ଠିକ୍ ଅଛି, ଫେର୍ ନେକ୍ସଟ ଭିଡ଼ିଓରେ ମିଲମା। ରାଧେ ରାଧେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।